କରୋନା ମୁକାବିଲା ପାଇଁ ଓଡ଼ିଶାକୁ 333 କୋଟି 80 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନୁଦାନ ମଞ୍ଜୁର କଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶକୁ ମିଳିବ ସର୍ବାଧିକ 1441 କୋଟି 60 ଟଙ୍କା। କୋଭିଡ ଦୃଷ୍ଟିରୁ ଜୁନରେ ମିଳିବାକୁ ଥିବା ଅନୁଦାନ ମେରେ ଦେଲା କେନ୍ଦ୍ର। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଲେ ସର୍ବାନନ୍ଦ ସୋନୱାଲ। ରାଜଭବନ ଯାଇ ଦେଲେ ଇସ୍ତଫା ପତ୍ର। ସୋମବାର ଶପଥ ନେଇପାରନ୍ତି ହିମନ୍ତ। ଆଜି ବି ଦେଶରେ 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 2,22,96,414କୁ ବୃଦ୍ଧି। ଦିନକରେ ଆଉ 4092 ଜୀବନ ନେଲା କରୋନା। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 943 ପଜିଟିଭ, କଟକରୁ 887। 24 ଘଣ୍ଟାରେ 19 ଜୀବନ ନେଲା ମହାମାରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା। ରାଉରକେଲାରେ କୋଭିଡ ସ୍ଥିତି ସମୀକ୍ଷା କଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ବୁଲି ଦେଖିଲେ କୋଭିଡ ହସ୍ପିଟାଲ। ଆଇସିୟୁ ବେଡ୍ ବଢ଼ାଇବାକୁ ପରାମର୍ଶ। ଏନଫୋର୍ସମେଣ୍ଟ ଚେକିଂ ଓ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା। ସପ୍ତାହାନ୍ତ ସଟ୍ଡାଉନ ସହ ସାରା ରାଜ୍ୟରେ ବଳବତ୍ତର ଲକଡାଉନ କଟକଣା। ସୁନସାନ ରାସ୍ତାଘାଟ, ଦୋକାନରେ ତାଲା। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ସବୁଠି ପୋଲିସର ଜୋରଦାର ବ୍ଲକିଂ ଚେକିଂ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର। ଏବଂ ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ସ୍କୁଲ ନିକଟରେ ସିରିଜ ବିସ୍ଫୋରଣ। 50ରୁ ଅଧିକ ମୃତ, ଗୁରୁତରଙ୍କ ଭିତରେ ଅନେକ ସ୍କୁଲ ଛାତ୍ରୀ। ବିସ୍ଫୋରଣ ପଛରେ କିଏ, ତାକୁ ନେଇ ତନାଘନା।